ରାଗ ନାହିଁ। କ'ଣ ଖରାରେ ରଖିଦେଇଥିଲା? କଣ ତା ଅକ୍ଷର ସି ଯାକ ଉପରୁ କାହିଁ ଲାଗୁନି? କଣ ଏଇଟା ଏସ୍ ଯାକ ଇନ୍ତି ହବ, ଇନ୍ତି ନାହିଁ। ଡି ପୁରା ଏଇଠି ଲାଗିବ, ରେଡ୍ ଲାଗିବ। କଣ ତା ଅକ୍ଷର କୋଉଟା ଲାଗୁନି? ଏଇଟା କୋଉଟା ତ ଲାଗିନି। ଏଇଠି ଲାଗୁନି କଣ ପାଇଁ? ଲାଗୁନି କଣ ପାଇଁ? କୋଉଟା ଲାଗିନି କଣ ପାଇଁ? ଲାଗୁନି କଣ ପାଇଁ? ଲାଗିବ, ପୁରା ଉପରକୁ ଲାଗିବ। ଏତେ ଅକ୍ଷର ନାହିଁ। ହଁ, ରେଡ୍ ପୁରା ଲାଗିବ। ଏଇଟା ତ ଡେଇଁ ପଳଉଛି, ଏଟା ଗାଜିଏ କଣ ପାଇଁ? ରାମ୍ପିଲା ଲେଖେ ନା, ସମାନ ଲେଖେ। ଛୋଟ କଥାରେ ରାଗ ନାହିଁ। କଣ ଗାଳି ଦଉଛୁ? ହଁ, ୱାଇ ଯାକ ଇନ୍ତି ହବ, ସିନ୍ତି ନାହିଁ। ଦେଖେ, ଏଲି ଯାକ ବଡ଼ ଲାଗୁନି। ହଁ, ମାଡ଼ ଖାଇବୁ ଇନ୍ତି ଅକ୍ଷର କଲା ବେଳକୁ। ପି ଇନ୍ତି ହବ, ପି ତଳକୁ ଆସିବ। ଅଫ ଇନ୍ତି ହବ, ଉପରକୁ ଲାଗିବ, ନହେଲେ ତଳକୁ ଆସିବ। କଣ ଏଟା? ମୁଁ ଏଇ ଜାଗାରେ ଯାହାକୁ ପାହା କୁଟି ମନ ଇଚ୍ଛା ଲେଖିଲା ବେଳକୁ। ଏ କଣ ଏଟା? ୱାଇଟା ଦୁଶୁନି। ହଁ, ଜି କଣ? ଜି ଇନ୍ତି ଆସୁନି ତୋତେ ଲେଖିବାର। ୱାଇ ଯାକ କଣ ଏ ଭିତରେ ମାରିଦଉଛି, ଏଥିରେ ଉପରକୁ ଆସୁନି ତୋର। ହଁ, କଣ ଏଟା? ଏ ଭିତରେ ଗେଞ୍ଜି ଆଉ ନାହିଁ। ବଡ଼ ଜାଗା ଉପରୁ କୁଆଡ଼େ ଯାଉଛି? ଇଏ ହଉନି ତ କଣ? ସବୁ ଜାଗା ତ ସେଇ ଜାଗା କରୁଛି ଇଏ ବି। ହଁ, କୋଉଟା ଗୋଟେ ବଡ଼ ଲେଟର ନାହିଁ ପରା। ଫାର୍ଷ୍ଟ ଲେଟର ଯେମିତି ଉପରକୁ ଯିବ ଜାଣିନୁ? ହଁ, ଯୋଉଟା ସେଟା ଯିବନି। ଏନ୍ ଏନ୍ ବୋଲେ ଇନ୍ ହବ, ଏଚ୍ ବୋଲେ ଇନ୍ ହବ। ହଁ, ଡି ଏମିତି ଆସେ ଜାଣିନୁ? ମନ ହଁ, ଦେଖ, ଛୋଟ କଥାରେ ପିଲାମାନେ, ତୁମେ ଘରେ ଖୁବ୍ ଛୋଟ କଥାରେ ରାଗିଯାଅ, ରାଗିଯାଅନି? ଛୋଟ କଥାରେ ମାଆଙ୍କର ଉପରେ, ଭାଇ ଭଉଣୀଙ୍କ ଉପରେ, ସାଙ୍ଗ ଉପରେ ରାଗି ଖପା ହେଇଯାଉଛ। କିନ୍ତୁ ମନେ ରଖିଥାଅ, ଛୋଟ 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 କଥାରେ ରାଗିବା, ବିରକ୍ତ ହେବା ଭାରି ଖରାପ। କିନ୍ତୁ ଛୋଟ ଛୋଟ କଥାରେ ରାଗିବା, ବିରକ୍ତ ହେବା ଭାରି ଖରାପ। ଏହାର ପରିଣତି ଭଲ ହୋଇନଥାଏ। ଏହାର ପରିଣତି ଦେଖୁନ କଇଁଚର କି ଅବସ୍ଥା। ଦେଖ କଇଁଚର କି ଅବସ୍ଥା ହେଲା। କଣ ହେଲା? ଗୋଟେ ପୋଖରୀରେ ଗୋଟେ କଇଁଚ ଆଉ ଦୁଇଟି ହଂସ ରହୁଥିଲେ। ଗୋଟେ ପୋଖରୀରେ କଇଁଚ ଆଉ ଦୁଇଟି ହଂସ ରହୁଥିଲେ। ସେମାନେ ଭାରି ସାଙ୍ଗ। ସେମାନେ ହସ ଖୁସି, କଥାବାର୍ତ୍ତା ଆଉ ଖେଳକୁଦ କରୁଥିଲେ। ସେମାନେ କଣ କରୁଥିଲେ? ହସ ଖୁସି, କଥାବାର୍ତ୍ତା ଆଉ ଖେଳକୁଦ କରନ୍ତି। ପୋଖରୀରେ ପ୍ରଚୁର ପାଣି ଥାଏ। ପୋଖରୀରେ ପ୍ରଚୁର ପାଣି ଥାଏ। ଦଳ ଦଳ ପୋକ ଜୋକ ବି ଥାନ୍ତି। ଦଳ ଦଳ ପୋକ ଜୋକ ବି ଥାନ୍ତି। ଖାଦ୍ୟର ମୋଟେ ଅଭାବ ନଥାଏ। ଖାଦ୍ୟର ବିଲକୁଲ ଅଭାବ ନଥାଏ। ଆନନ୍ଦରେ ତିନି ବନ୍ଧୁ ସେଟା ରହିଥାନ୍ତି। ଆନନ୍ଦରେ ତିନିଟା ଯାକ ବନ୍ଧୁ ସେଠି ରହିଥାନ୍ତି। ଥରେ ଖରାବେଳେ ଦଳେ କେଉଟ ସେଇ ବାଟ ଦେଇ ଯାଉଥିଲେ। ଥରେ ଖରାବେଳେ କେଉଟ ସେଇ ବାଟ ଦେଇ ଯାଉଥିଲେ। ତାଙ୍କ ଭିତରୁ ଜଣେ କହିଲା, ଭାଇ, ଦେଖ ତ ଏ ପୋଖରୀରେ ଭଲ ମାଛ ଅଛନ୍ତି। କଣ କଲା? ଭିତରୁ ଜଣେ କହିଲା କି, ଭାଇ, ଦେଖ ତ ଏ ପୋଖରୀରେ ଭଲ ମାଛ ଅଛନ୍ତି, କଇଁଚ ମାନେ ବି ଅଛନ୍ତି। ଆଉ କିଏ ଅଛି? ଆସ ଏଠି ଜାଲ ପକେଇବା, ଆସ ଏଠି ଜାଲ ପକେଇବା। ଏହା ଶୁଣି ଅନ୍ୟ କେଉଟ ମାନେ କହିଲେ, ଏବେ ବେଳ ବୁଡ଼ ହେଲାଣି, କାଲିକି ଆସି ମାଛ କଇଁଚ ଧରିବା। ଏବେ କଣ କଲା? ବେଳ ବୁଡ଼ ହେଲାଣି, କାଲିକି ଆସିକିରି ମାଛ ଆଉ କଇଁଚ ଧରିବା। ପୋଖରୀଟିକୁ ଚାରିପଟେ ବୁଲି ଦେଖି ସେମାନେ ଚାଲିଗଲେ। ସେମାନେ ଦେଖିଲେ ପୋଖରୀଟା ଚାରିଆଡ଼େ ଦେଖିକିରି କଣ କଲେ? ଚାଲିଗଲେ। କଇଁଚ କାନରେ ଏକଥା ବାଜିଲା। କଇଁଚ କାନରେ ଏକଥା ବାଜିଲା। ସେ ସାଥୀ ହଂସ ଦୁଇଟିକୁ କହିଲା, ଭାଇ, କେଉଟ ମାନେ କଥା ଶୁଣିଲେ କି? ପ୍ରଥମେ ହଂସ କହିଲା, ହଁ, ସେମାନେ କାଲି ଆସି ମାଛ ଧରିବେ ବୋଲି କହୁଥିଲେ। ସେ ଆସି କଣ କହିଲା? କହିଲା, ଭାଇ, କେଉଟ ମାନଙ୍କ କଥା ଶୁଣିଲ କି? ପ୍ରଥମ ହଂସ କଣ କହିଲା? ହଁ, ସେମାନେ କାଲି ଆସି ମାଛ ଧରିବେ ବୋଲି କହୁଥିଲେ। କଇଁଚ କହିଲା, ଦେଖ ଭାଇ, ମତେ କିଛି ଗୋଟେ କରିବାକୁ ପଡ଼ିବ। କଇଁଚ କଣ କହିଲା? ଦେଖ ଭାଇ, ମତେ କିଛି ଗୋଟେ କରିବାକୁ ପଡ଼ିବ। ସେମାନେ ତ ଆସିଲେ ଜାଲ ପକଉ ପକଉ ତୁମେ ଫୁରକିନା ଗୋଟେ ଯିବ, ମୁଁ କରିବି କଣ? ସେମାନେ ଯେତେବେଳେ ଜାଲ ପକେଇବା, ତମେ କଣ କରିବ? ଫୁରକିନା ହଂସ ଯାକ ଉଡ଼ିକି ପଳେଇବେ, କିନ୍ତୁ ମୁଁ କଣ କରିବି? କଇଁଚ କଥା ଶୁଣି ଦ୍ୱିତୀୟ ହଂସ କହିଲା, ଭାଇ, ତୁମର ସବୁବେଳେ ତରବରିଆ ଗୁଣ। କଣ କହିଲା? ଭାଇ, ତମର ସବୁବେଳେ ତରବରିଆ ଗୁଣ। ରୁହ, ଦେଖ, କେଉଟ ମାନେ ସିନା କହିଗଲେ, ହେଲେ କାଲି ଆସୁଛନ୍ତି କି ନାହିଁ? ତାପରେ ପାଖରେ ତ କିଛି ପୋଖରୀ କି ନାଳ ନାହିଁ, ତୁମେ ଯିବ କୁଆଡ଼େ? କହିଲା, ଦେଖ, ସେମାନେ ସିନା କହିଦେଲେ, କିନ୍ତୁ କାଲି ଆସୁଛନ୍ତି କି ନାହିଁ କିଏ ଜାଣିଛି? ତାପରେ ତ ପାଖରେ କିଛି ନାଳ କି ପୋଖରୀ ନାହିଁ, ତୁମେ ଯିବ କୁଆଡ଼େ? ହଂସ କଥା ଶୁଣି କଇଁଚ କହିଲା, ତୁମେ ଦୁହେଁ ମୋର ବନ୍ଧୁ। ହଂସ କଥା ଶୁଣିକି କଇଁଚ କଣ କହିଲା? ତମେ ଦୁହେଁ ହେଉଛ ମୋର ବନ୍ଧୁ। ଗାଁ ସେମୁଣ୍ଡରେ ଆଉ ଗୋଟେ ପୋଖରୀ ଅଛି। ଗାଁ ସେମୁଣ୍ଡରେ ଆଉ ଗୋଟେ ପୋଖରୀ ଅଛି।
ମୋତେ ସେ ଯାଏଁ ଉଡ଼ାଇ ନେଇପାରିବ ନାହିଁ, ମୋତେ ସେ ଯାଏଁ ଉଡ଼ାଇ ନେଇପାରିବନି। କଇଁଚ କଥା ଶୁଣି ଦୁହେଁ ହସି ପକାଇଲେ। କଇଁଚ ଭାଇ, ତୁମେ ପୁଣି ଉଡ଼ିଯିବ କିପରି? କଇଁଚ କଥା ଶୁଣି ଦି ଜଣ ଯାକ କ'ଣ କଲେ? ହସିଲେ। କଇଁଚ କ'ଣ କହୁଛି? ମତେ ଉଡ଼େଇ ନେଇଯିବ ବୋଲି। ଏ ସବୁ ହସି, ତାଙ୍କେ ହସିଲେ, ଦିଟା ଯାକ ହଂସ। କଇଁଚ କ'ଣ ଉଡ଼ି ପାରିବ କି? ନାଇଁ। କହି ସେ ହଂସ ଦିଟା ହସିଲେ। କଇଁଚ ଭାଇ, ତୁମେ ପୁଣି ଉଡ଼ିଯିବ କିପରି? କଇଁଚ କହିଲା, ବୁଦ୍ଧି ଥିଲେ ସବୁ କଥା ସମ୍ଭବ ହୁଏ। କଇଁଚ କ'ଣ କହିଲା? ବୁଦ୍ଧି ଥିଲେ ସବୁ କଥା ସମ୍ଭବ ହୁଏ। ଗୋଟିଏ ବାଉଁଶ ବାଡ଼ି ଆଣିବ, ମୁଁ ତାର ମଝିକୁ କାମୁଡ଼ି ଧରିବି। ଗୋଟେ ବାଉଁଶ ବାଡ଼ି ଆଣିବ, ମୁଁ ତାର ମଝିକୁ କାମୁଡ଼ିକି ଧରିବି। ତୁମେ ଦୁହେଁ ଦୁଇ ମୁଣ୍ଡ ଧରି ମତେ ଉଡ଼ାଇ ନେବ। ତମେ ଦି ଜଣ ଯାକ ଦୁଇ ମୁଣ୍ଡକୁ ଧରି ମତେ ଉଡ଼ାଇ ନେବ, ପାରିବନି? ପାରିବନି କି? ହଂସ ଦୁହେଁ କହିଲେ, ଇଏ ଗୋଟିଏ କଥା। ହଂସ ଦୁହେଁ କ'ଣ କହିଲେ? ଇଏ ଗୋଟିଏ କଥା। ତୁମର ଏମିତି କେତେ ଓଜନ ଯେ ଆମେ ଦୁହେଁ ତୁମକୁ ନେଇପାରିବୁନି? ତମର ଏମିତି କେତେ ଓଜନ ହବ ଯେ ଆମେ ତମକୁ ନେଇପାରିବୁନୁ? କିନ୍ତୁ ଗୋଟିଏ କଥା, ତୁମେ ତ ଆମ ଉପରେ ଟିକେ କଥାରେ ରାଗି ଫଁ ଫଁ ହେଉଛ। ବାଟରେ ଯଦି ସେମିତି ପାଟି ମେଲା କରିଦିଅ, ତେବେ ଅବସ୍ଥା କ'ଣ ହବ ଜାଣୁଛ ତ? ତମେ ତ ଟିକେ କଥାରେ ରାଗି ଆମ ଉପରେ ଫଁ ଫଁ ହଉଛ, ଆଉ ସେ ବାଟରେ ଯଦି ତମେ ସେମିତି ପାଟି ମେଲା କରିଦିଅ, ତେବେ ଅବସ୍ଥା କ'ଣ ହବ ଜାଣୁଛ ତ? କ'ଣ ହବ? କଇଁଚ କହିଲା, ନା ନା ନା, ମୁଁ ମୋଟେ ପାଟି ଖୋଲିବିନି। କଇଁଚ କ'ଣ କହିଲା? ନା ନା ନା, ମୁଁ ମୋଟେ ପାଟି ଖୋଲିବିନି। କିଏ ଜାଣିଶୁଣି ମରଣକୁ ବରଣ କରିବ? କିଏ ଜାଣିଶୁଣି ମରଣ ଗୋଟେ କିଏ ଆଣିବ? ହଂସ ଦୁହେଁ କୂଳ ବାଡ଼ିଟିଏ ସଂଗ୍ରହ କଲେ। ହଂସ ଦୁହେଁ କ'ଣ କଲେ? କୂଳରୁ ବାଡ଼ିଟିଏ ସଂଗ୍ରହ କଲେ। କଇଁଚ ତା ମଝିରୁ କାମୁଡ଼ି ଧରିଲା। କଇଁଚ ତା ମଝିରୁ କାମୁଡ଼ି ଧରିଲା। ଏଥର ହଂସ ଦୁହେଁ ଏକାବେଳେ ଉଡ଼ିବାକୁ ଆରମ୍ଭ କଲେ। ଏଥର ହଂସ ଦୁହେଁ ଏକାବେଳେ ଉଡ଼ିବାକୁ ଆରମ୍ଭ କଲେ। ଗାଁ ଉପର ଦେଇ ସେମାନେ ଉଡ଼ି ଯାଉଥିଲେ। ଗାଁ ଉପର ଦେଇକି ସେମାନେ ଉଡ଼ି ଯାଉଥିଲେ। ଉପର ବେଳିଆ ବେଳ, ଉପର ବେଳା ହେଇଥିଲା। ଗାଁ ପିଲାମାନେ ସ୍କୁଲରୁ ଫେରି ଦାଣ୍ଡରେ ଖେଳୁଥିଲେ। ଗାଁ ପିଲାମାନେ ସ୍କୁଲରୁ ଫେରିକିରି ଦାଣ୍ଡରେ ଖେଳୁଥିଲେ। କେହି ଗୋଟେ ଉପରକୁ ଯାଇ ବିଚିତ୍ର ଦୃଶ୍ୟ ଦେଖୁଥିଲା। କିଏ ଗୋଟେ ଦେଖୁଥିଲା ଏ ବିଚିତ୍ର ଦୃଶ୍ୟ। ସବୁ ସାଙ୍ଗକୁ ଡାକି ଦେଖେଇଲା। ସବୁ ସାଙ୍ଗକୁ ଡାକି ଦେଖିଲା, ଦେଖି ଆସ, ଦିଟା ହଂସ ଧରିଛନ୍ତି, କଇଁଚ କ'ଣ ବାଡ଼ିରେ ଧରି ଯାଉଛନ୍ତି ଦେଖିଲେ। ପିଲାମାନେ ପାଟି କଲେ, ବା ବାରେ, କେମିତି ମଜା, ଉଡ଼ି ଯାଉଛି କଇଁଚ ଅଛି। କ'ଣ କହିଲେ? ପିଲାମାନେ ପାଟି କଲେ, ବାବାରେ, କେମିତି ମଜା, ଉଡ଼ି ଯାଉଛି କଇଁଚ ଅଜା। ପିଲାମାନେ ଏ କଥା କଇଁଚ କାନରେ ପଡୁଥାଏ। ପିଲାମାନଙ୍କ କଥା କଇଁଚ କାନରେ ପଡୁଥାଏ। ହସି ଦେବାକୁ ମନ ହଉଥାଏ ତାର, ହସିବାକୁ ବି ମନ ହଉଥାଏ। ଏମିତି କହୁଛନ୍ତି, ବାବା କେମିତି ମଜା କ'ଣ ଯାଉଛି କଇଁଚ ଅଜା। କିନ୍ତୁ ହସି ପାରୁନଥାଏ। ତାକୁ ହସ ଲାଗୁଥାଏ, କିନ୍ତୁ ହସି ପାରୁନଥାଏ। ପାଟି ଖୋଲିଲେ କ'ଣ ହବ? ସର୍ବନାଶ ହବ, ପଡ଼ିଯିବ ତଳେ। ଏଇ ସମୟରେ ଆଉ ଗୋଟେ ବଗୁଲିଆ ପିଲା ପାଟି କରି କହିଲା, ହେ ଭାଇ। ଆଉ ଏ ସମୟରେ କ'ଣ କହିଲା? ଗୋଟେ ବଗୁଲିଆ ଚଗଲା ପିଲାଟା ପାଟି କରିକି କ'ଣ କହିଲା? ହେ ଭାଇ, ଏ କଇଁଚଟା ତଳକୁ ଖସି ପଡ଼ନ୍ତା କି, ତା ମାଉଁସକୁ ରାନ୍ଧି ଆମେ ବଣଭୋଜି କରନ୍ତେ। ସେ କ'ଣ କହିଲା? ହେ ଭାଇ, ଏ କଇଁଚଟା ତଳକୁ ଖସି ପଡ଼ନ୍ତା କି, ଆମେ କ'ଣ କରିଥାନ୍ତେ? ତା ମାଉଁସକୁ ରାନ୍ଧି ଆମେ ବଣଭୋଜି କରିଥାନ୍ତେ। କଇଁଚ ମାଂସର ତରକାରୀ ଭାରି ସୁଆଦିଆ। କଇଁଚ ମାଂସର ତରକାରୀ ଭାରି ସୁଆଦିଆ। ଏକଥା ଶୁଣି କଇଁଚ ରାଗିଗଲା। ଆଉ ଏକଥା ଶୁଣି କଇଁଚ କ'ଣ କଲା?
ରାଗିଗଲା।
ଆଉ ସମ୍ଭାଳି ରହିପାରିଲାନି, ଆଉ ସମ୍ଭାଳି ରହିପାରିଲାନି। କହି ପକାଇଲା, ଭୋଜି ନା ତୁମ ମୁହଁରେ ନିଆଁ? କ'ଣ କହିଲା? ଭୋଜି ନା ତମ ମୁହଁରେ ନିଆଁ? ରାଗରେ ତମ ତମ ଏଇ ପାଟି ଖୋଲୁ ଖୋଲୁ ଆକାଶରୁ ନତକିନା ତଳେ ଖସି ପଡ଼ିଲା। ରାଗି ସିନା ପାଟି ଖୋଲିଦେଲା, ରାଗରେ ତମ ତମ ଏଇ ପାଟି ଖୋଲୁ ଖୋଲୁ ଆକାଶରୁ ନତକିନା ତଳେ କ'ଣ ହେଲା? ପଡ଼ିଗଲା, ଖସି ପଡ଼ିଲା। ସତକୁ ସତ ପିଲାମାନେ ତାକୁ ସଙ୍ଗେ ସଙ୍ଗେ ଧରିଦେଲେ। ସତକୁ ସତ ପିଲାମାନେ ତାକୁ କ'ଣ କଲେ? ସଙ୍ଗେ ସଙ୍ଗେ ଧରିଦେଲେ। ଏବେ ଦେଖିଲେ ତ, ଟିକେ କଥାରେ ରାଗିଯିବାରୁ କଇଁଚର କି ଦଶା ଘଟିଲା? କଇଁଚ ଟିକେ କଥା ରାଗିଲେ କି ଦଶା ଘଟିଲା ଦେଖୁଛ ତ? ତେଣୁ କୌଣସି କଥାରେ ରାଗି ଉଠି ନିଜର କ୍ଷତି କରିବ ନାହିଁ। ତେଣୁ କୌଣସି କଥାରେ ରାଗି ଉଠି ନିଜର କ୍ଷତି କରିବ ନାହିଁ। ହେଲା, 2 3 ନମ୍ବରଟା ଲେଖି ଆଣିଥିବ।
ଦୁଇଟା ତିନିଟା।